ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ 120 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ସଲ୍ଭ କରିଦେଇଥିଲେ। ଆଜି ଆମେ 121 ଟୁ କଣ୍ଟିନ୍ୟୁ କରିବା। କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ କି ଏଇ ସିରିଜରେ ଆମେ 5000ଟା କ୍ୱେଶ୍ଚିନ୍ ସଲ୍ଭ କରିବା, ଯେଉଁଟା ତୁମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ତ ସମସ୍ତେ ମନ ଦେଇକି ଡେ 1 ଟୁ ଫଲୋ କରିବ, ଠିକ୍ ଅଛି? ଚାଲ, ଡେରି ନ କରିକି କ୍ଲାସ୍ ଷ୍ଟାର୍ଟ କରିଦେବା। ଯେଉଁ ଆମର 120 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଥିଲା? ୱେଟ୍। ଡ୍ୟାମ୍ପନ ମାନେ କ'ଣ? ୱେଟ୍ କରିବା, ଓଦା କରିବା, ଠିକ୍ ଅଛି, କିଛି ଅସୁବିଧା ନାହିଁ। 121 ଟୁ ଦେଖ, କୋଉଠୁ 121 ଟୁ ପଚାରିଛି, The English East India Company's military empire was expanded due to, କେଉଁ କାରଣରୁ ଯେଉଁ ବ୍ରିଟିଶ ଲୋକମାନଙ୍କର ମିଲିଟାରୀ ଫୋର୍ସ ବଢ଼ିଥିଲା? ଠିକ୍ ଅଛି, ଏଇ କୋଶ୍ଚିନ୍ଟା ତମକୁ ପୁରା କନଫ୍ୟୁଜ କରିଦେବ। ତା ପୂର୍ବରୁ ଗୋଟେ କଥା ବୁଝେଇ ଦେଉଛି। ପରମାନେଣ୍ଟ ସେଟଲମେଣ୍ଟ ମାନେ କ'ଣ? ପରମାନେଣ୍ଟ ସେଟଲମେଣ୍ଟ କାହା ସମୟରେ ଆସିଥିଲା? ଲର୍ଡ କର୍ଣ୍ଣୱାଲିସ୍। କିଏ? ଏଟା ଟିକେ ବୁଝିଦା, ଠିକ ଅଛି। ଲର୍ଡ କର୍ଣ୍ଣୱାଲିସ୍, ସର୍ଟରେ ଲେଖିଦିଅ CORN, ବୁଝ। କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସଙ୍କ ସମୟରେ ପରମାନେଣ୍ଟ ସେଟଲମେଣ୍ଟ ଆସିଥିଲା। ସେ ଜମି ଦେଇ କହୁଥିଲେ କି ଯଦି ତମେ ଜମି ଦଉଥିଲେ, ତା ସହିତ ଗୋଟେ ଟାଇମ୍ ଦେଇ କହୁଥିଲେ କି ଏତିକି ଟାଇମ୍ ଭିତରେ ଯଦି ତମେ ଟ୍ୟାକ୍ସ ଦେଇପାରୁନ, ତାହେଲେ ତମ ଯୋଉ ଲ୍ୟାଣ୍ଡ ଅଛି ପରମାନେଣ୍ଟଲି ସେଇଟା ତମଠୁ ନିଆଯିବ, ତାପରେ ସେ ଆଉ ଜଣଙ୍କୁ ଦେବେ। ଆଉ ସେଇଟା ଠିକ ଅଛି, ସେଇଟା ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଥିଲା ଲର୍ଡ କର୍ଣ୍ଣୱାଲିସଙ୍କ ସମୟରେ। ତାପରେ ସବସିଡିଆରୀ ଆଲାଏନ୍ସ ଆସିଥିଲା ୱେଲସେଲି, ଡବ୍ଲୁ ଲେଖିଦେଉଛି ହେଲା। ଲର୍ଡ ୱେଲସେଲିଙ୍କ ସମୟରେ ସେ କହୁଥିଲେ କି ଆମେ ତମକୁ ସୋଲଜର ଦେବୁ, ଆମେ ତମକୁ ହତିଆର ଦେବୁ, ତମେ କେବଳ ତାର ଏକ୍ସଚେଞ୍ଜରେ ପଇସା ଦେବ, ଠିକ ଅଛି। ଆଉ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ସେ କ'ଣ କରୁଥିଲେ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କାହା ସମୟରେ ଆସିଥିଲା? ଡି ଲେଖୁଛି, ଡେଲହାଉସି, ଠିକ ଅଛି। ଡେଲହାଉସିଙ୍କ ସମୟରେ ଆସିଥିଲା। ସେ କହୁଥିଲେ କି ଯେଉଁ ରାଜାଙ୍କର ପୁଅ ନାହାନ୍ତି ଆଉ ସେ ଯୁଦ୍ଧରେ ହାରୁଛନ୍ତି, ତାହେଲେ ତାଙ୍କ ସବୁ ସମ୍ପତ୍ତି ଜାଗା ଇଂରେଜମାନଙ୍କର ହେଇଯିବ। ଆ ଅର୍ଥ ଏଇ ତିନିଟା। ତାହେଲେ ଏଇଥିରୁ ତମେ କୋଉ ଅପସନଟା ଭାବୁଛ? ପାର୍ଟିସନ ବେଙ୍ଗଲଟା ଭୁଲିଯାଅ, ଯୋଉଟା ହେଇଥିଲା କେବେ? 1905ରେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏଇ ତିନିଟା ଭିତରୁ କୋଉଟା ହେଇପାରିବ? ମାନେ କୋଉଟା ବ୍ରିଟିଶ ଲୋକଙ୍କର ମିଲିଟାରୀ ଫୋର୍ସକୁ ବଢାଇବ? ଏଇ ସବସିଡିଆରୀ ଆଲାଏନ୍ସ। କାହିଁକି ନା ଏଥିରେ ସେ ସୈନିକମାନଙ୍କୁ ରାଜାମାନଙ୍କୁ ଦଉଥିଲେ। ଯେତେବେଳେ ସେମାନେ ଡିପ୍ଲୟ କରିବେ ସୈନ୍ୟମାନଙ୍କୁ, ତାହେଲେ ସୈନ୍ୟମାନେ କୋଉଥିରେ ବଢିବେ? ଏଇ ସବସିଡିଆରୀ ଆଲାଏନ୍ସରେ। କାହିଁକିନା ସବସିଡିଆରୀ ଆଲାଏନ୍ସ ସେ କ'ଣ କହୁଥିଲେ? ଆମେ ତମକୁ ସୈନ୍ୟ ଦେବୁ, ସେଥିରେ ପଇସା ଦବ। ତାହେଲେ ଏଇ ସବସିଡିଆରୀ ଆଲାଏନ୍ସ ପାଇଁ ହିଁ ଇଂରେଜ ମାନଙ୍କର ସୈନ୍ୟ ବଢିଲେ, ମିଲିଟାରୀ ଏମ୍ପାୟାର ବଢିଲା। ଏକ୍ସପାଣ୍ଡ ମାନେ ବଢିବା, ବୁଝୁଛ ନା? ତାହେଲେ ଆନ୍ସର କ'ଣ ହେଇଯିବ? Subsidiary alliance. କିନ୍ତୁ ଏଇଠି ତମର ମନେ ରଖିବାର ଅଛି, ପରମାନେଣ୍ଟ ସେଟଲମେଣ୍ଟ କର୍ଣ୍ଣୱାଲିସ୍ କରିଥିଲେ, ସବସିଡିଆରୀ ଆଲାଏନ୍ସ କିଏ କରିଥିଲେ? ୱେଲସେଲି। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କିଏ କରିଥିଲେ? ଡେଲହାଉସି। ଏତିକି ମନେ ରଖିବ। ଆଉ ପାର୍ଟିସନ ଅଫ୍ ବେଙ୍ଗଲ କିଏ କରିଥିଲେ? ଲର୍ଡ କର୍ଜନ। ସି ଲେଖିଦେଉଛି, ମୁଁ ଲେଖିଦେଉଛି, ଲର୍ଡ କର୍ଜନ। କେବେ? 1905ରେ, ଠିକ ଅଛି। ଯୋଉଟା ଯୋଉଟା କହୁଛି ସେଟା ସବୁ କମେଣ୍ଟରେ ଲେଖି ଲେଖି ଯିବ। 5000 ସରିଲା ବେଳକୁ ତୁମେ ପୁରା ରେଡି ହେଇଯିବ, ହଁ ନା ନାଇଁ? ହଁ, ହଉ, ଚାଲ ଦେଖିବା। ଆଉ ମାସେ ଥିବ ପରୀକ୍ଷା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଉ ଥିଓରି କ୍ଲାସଟା ଟିକେ ନେଇଯିବା, ଠିକ ଅଛି। ହଁ, ଚାଲ, 22 ଦେଖ। 22, Modern university were set up in India during the period of, କାହା ସମୟରେ ଇଣ୍ଡିଆରେ ମଡର୍ଣ୍ଣ ୟୁନିଭର୍ସିଟି ତିଆରି ହେଇଥିଲା? କାହା ସମୟରେ? ଲର୍ଡ କେନିଙ୍କ ସମୟରେ। କାହା ସମୟରେ? ଲର୍ଡ କେନିଙ୍କ ସମୟରେ। ମନେ ରଖିବ, ଲର୍ଡ କେନିଙ୍କ ସମୟରେ। ଯଦି ପଚାରିବ ମଡର୍ଣ୍ଣ ୟୁନିଭର୍ସିଟି ଆକ୍ଟ କେବେ ଆସିଥିଲା? 1904। ଦେଖ, ଦିଟା ଜିନିଷ ଏଇଠି ତମର ମନେ ରଖିବାର ଅଛି। ଯଦି ପଚାରିଲା ମଡର୍ଣ୍ଣ ୟୁନିଭର୍ସିଟି କାହା ସମୟରେ ତିଆରି ହେଇଥିଲା, ଲର୍ଡ କେନିଙ୍କ ସମୟରେ ତିଆରି ହେଇଥିଲା କହିବ। ଯଦି ପଚାରିବ ମଡର୍ଣ୍ଣ ୟୁନିଭର୍ସିଟି ଆକ୍ଟ କେବେ ଆସିଥିଲା, ଆକ୍ଟ କ'ଣ ଆକ୍ଟ କହିବ 1904। କ'ଣ କହିବ? 1904 କହିବ, ଠିକ ଅଛି। ହଁ, ତାପରେ ଆଉ ଟିକେ ବି ତମର ମନେ ପକେଇ ଦଉଛି। ଆଗରୁ ଆମେ ପଢିଛେ, ଆଉ ଥରେ ଖାଲି ମନେ ପକେଇ ଦଉଛି, ଠିକ ଅଛି। ଲର୍ଡ ୱିଲିୟମ ବେଣ୍ଟିକ୍ କ'ଣ କରିଥିଲେ? ଆବୋଲିଶ କରିଥିଲେ ସତୀଦାହ 1829ରେ। ଆଉ ସେ ହେଉଛନ୍ତି first Governor General of India। କୋଉ ଆକ୍ଟ ଅନୁସାରେ ହେଇଥିଲେ? Charter Act 1833। ତାଙ୍କ ସମୟରେ ମ୍ୟାକୁଲେ ଆସିଥିଲେ 1834ରେ, ଯିଏ 1835ରେ ଇଂଲିଶ ଏଜୁକେସନକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯଦି ପଚାରିବ ଇଂଲିଶ ଏଜୁକେସନ, ଯେଉଁ ଆମର ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଇଂଲିଶ ଏଜୁକେସନ ଅଛି, ସେଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମ୍ୟାକୁଲେ, ମାକାଉଲେ କହିବ, ହଁ ନା ନାଇଁ?
ମାକାଉଲେ କାହା ସମୟରେ ଆସିଥିଲେ? ଲର୍ଡ ୱିଲିୟମ ବେଣ୍ଟିଙ୍କ ସମୟରେ। ସତୀଦାହ 1829ରେ କରିଥିଲେ। ୱାରେନ୍ ହାଷ୍ଟିଂଙ୍କ ସମୟରେ ସୁପ୍ରିମକୋର୍ଟ ହେଇଥିଲା କୋଉ ଆକ୍ଟ ଅନୁସାରେ? 773। ଲର୍ଡ କେନିଙ୍କ ସମୟରେ କ'ଣ ହେଇଥିଲା? Modern university. Lord ଡଫରିନଙ୍କ ସମୟରେ କ'ଣ ହେଇଥିଲା? 1885ରେ INC, Indian National Congress ତିଆରି ହେଇଥିଲା। ଆଉ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ କିଏ ତିଆରି କରିଥିଲେ? ଏ ଓ ହ୍ୟୁମ୍। କିଏ? ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ ଜଣେ ବ୍ରିଟିଶର ଥିଲେ, ତଥାପି ଇଣ୍ଡିଆ ପାଇଁ କାମ କଲେ, ସେଥିପାଇଁ ତାଙ୍କୁ କୁହାଯାଏ କ'ଣ? ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ। କ'ଣ? ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ। ଠିକ ଅଛି, 22ଟା ବୁଝିଗଲ। ଚାଲ 23କୁ ଯିବା। ହଁ, whose actual name was Mool Shankar? ଠିକ ଅଛି, ଏଇଟା ତମେ ଆଖି ବନ୍ଦ କରି କହିଦବ, କାହିଁକିନା ଅଲରେଡ଼ି ଆମେ ଏଇଟା ପଢ଼ି ଦେଇଛେ, ହଁ ନା ନାଇଁ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ କ'ଣ ମନେ ରଖିବା ଦରକାର? ହଁ, ଦେଖ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ତମେ କ'ଣ ମନେ ରଖିବ? ଠିକ ଅଛି, ମୁଁ କହୁଛି। 1875, କ'ଣ? 1875, 1875ରେ ସିଏ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। କ'ଣ? ଏଇଠି ପୁରା ଏଇଠି ତ କନଫ୍ୟୁଜ ହେଇଯିବ, ଟିକେ ମନ ଦେଇକି ଶୁଣିବ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଫାଷ୍ଟ ନା କ'ଣ? ମୂଳ ଶଙ୍କର। ସେ 1875ରେ ଆମର ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବ, ଆର୍ଯ୍ୟ ସମାଜର ଫାଷ୍ଟ ନାଁ କ'ଣ ଥିଲା? ଆତ୍ମୀୟ ସଭା। କ'ଣ? ଆତ୍ମୀୟ ସଭା କେବେ ସ୍ଥାପନ ହେଇଥିଲା? 1815ରେ। ତା ନାଁ ଚେଞ୍ଜ ହେଇକି 1875ରେ କ'ଣ ହେଲା? ଆର୍ଯ୍ୟ ସମାଜ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିଥିଲେ, ବୁଝୁଛ ନା ନାଇଁ? ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ କ'ଣ କୁହାଯାଏ? Martin Luther of India. MI ଲେଖିଦଉଛି, ମାର୍ଟିନ ଲୁଥର ଅଫ ଇଣ୍ଡିଆ କୁହାଯାଏ। ସେ ଗୋଟେ ବହି ଲେଖିଥିଲେ। କ'ଣ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟେ ବହି ଲେଖିଥିଲେ। ସବୁ କମେଣ୍ଟରେ ଲେଖି ଲେଖି ଯାଉଥିବ, ଠିକ ଅଛି। ସତ୍ୟାର୍ଥ ପ୍ରକାଶ। କ'ଣ? ସତ୍ୟାର୍ଥ ପ୍ରକାଶ ଲେଖିଥିଲେ ଗୋଟେ ବହି, ହଁ ନା ନାଇଁ? ତାପରେ ଗୋଟେ ସେକେଣ୍ଡ ରହିଯା। ତାପରେ ଏଇଟା ଆନ୍ସର କ'ଣ ହେଇଯିବ ତାହେଲେ? ମୂଳ ଶଙ୍କର କିଏ? ମୂଳ ଶଙ୍କର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାପରେ ଆଉ ଗୋଟେ ଜିନିଷ ଏଠି ମନ ଦେଇକି ଦେଖିବ। ଦେଖ, ରାଜା ରାମମୋହନ ରାୟଙ୍କ ବିଷୟରେ କ'ଣ ଜାଣିଛ ଟିକେ କହିଦିଅ, ଠିକ ଅଛି। ରାଜା ରାମମୋହନ ରାୟ 1828ରେ ବ୍ରହ୍ମ ସମାଜ, 1828ରେ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ। ରାଜା ରାମମୋହନ ରାୟ ଗୋଟେ ବହି ଲେଖିଥିଲେ, ସମ୍ବାଦ କୌମୁଦ ଗୋଟେ ବହି ଲେଖିଥିଲେ। ରାଜା ରାମମୋହନ ରାୟଙ୍କୁ ଇଣ୍ଡିଆନ ରେନେସା କୁହାଯାଏ। ଇଣ୍ଡିଆନ ରେନେସା, ଇଣ୍ଡିଆନ ରେନେସା କୁହାଯାଏ। ଫାଦର ଅଫ ମଡର୍ନ ଏଜ୍ କୁହାଯାଏ। ରାଜା ରାମମୋହନ ରାୟଙ୍କୁ କ'ଣ କୁହାଯାଏ? ଫାଦର ଅଫ ମଡର୍ନ ଏଜ୍। କ'ଣ? ଫାଦର ଅଫ ମଡର୍ନ ଏଜ୍ ବୋଲି ବି କୁହାଯାଏ। ରାଜା ରାମମୋହନ ରାୟଙ୍କ ରିକ୍ୱେଷ୍ଟରେ ବା ଅନୁରୋଧରେ 1829ରେ ଲର୍ଡ ୱିଲିୟମ ବେଣ୍ଟିକ୍ ସତୀଦାହ ଆବଲିଶ କରିଥିଲେ। ଠିକ ମନେ ରଖିବ ଆଉ, ଠିକ ଅଛି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ବିଷୟରେ କ'ଣ ଜାଣିଛ? 1856ରେ ୱିଡୋ ରିମ୍ୟାରେଜ ଆକ୍ଟ ଆସିଥିଲା 1856ରେ। 1849ରେ ସେ ଗୋଟେ ବେଥୁନି ସ୍କୁଲ କରିଥିଲେ ଗାର୍ଲସ ମାନଙ୍କ ପାଇଁ। ଆଉ ବିବେକାନନ୍ଦ ପୁରା ଫେମସ୍। 1893ରେ ଗୋଟେ ସ୍ପିଚ୍ ଦେଇଥିଲେ ଚିକାଗୋରେ। 1897ରେ ଗୋଟେ ମିଶନ ଷ୍ଟାର୍ଟ କରିଥିଲେ, ଠିକ ଅଛି, 1897ରେ। ଏତିକି ମନେ ରଖିବ ଆଉ। ହଁ, ତାପରେ ଦେଖ, ଏଟା ଦେଖ, 124ଟା ଦେଖ। In which year Protection of Human Right Act ଆସିଥିଲା? ପ୍ରୋଟେକ୍ସନ, ପାର୍ଲିଆମେଣ୍ଟ ଦ୍ୱାରା Protection of Human Right Act କେବେ ପାସ୍ ହେଇଥିଲା? 1993ରେ ପାସ୍ ହେଇଥିଲା। କେବେ? 1993ରେ ପାସ୍ ହେଇଥିଲା। ହ୍ୟୁମାନ ରାଇଟ୍, ଆମର ଅଧିକାର କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକିଲ 12ରୁ 35ରେ ଲେଖା ହେଇଛି ନା ନାଇଁ? ଆମର ସବୁ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକିଲ 12ରୁ 35ରେ ଲେଖା ହେଇଛି ନା ନାଇଁ? ଆର୍ଟିକିଲ 12ରୁ 35 ଲେଖା ହେଇଛି। ଆକୁ ପ୍ରୋଟେକ୍ସନ ମିଳିବା ପାଇଁ ଗୋଟେ ନିୟମ ଥିବା ଦରକାର ନାହିଁ? 1993ରେ ମନେକର ଆମର ଯଦି ଏଇଠି ଗୋଟେ ଜିନିଷ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନ ଦେଇକି ଶୁଣିବ। ଆନ୍ସର ତ ବୁଝିଗଲ କି Protection of Human Right Act କେବେ ଆସିଥିଲା? 1993ରେ ଆସିଥିଲା। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକିଲ 12ରୁ 35ରେ ଲେଖା ହେଇଛି। ମନେକର ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ ହେଉଛି, ତାହେଲେ ଆମେ କୋଉଠିକି ଯିବା? ଆର୍ଟିକିଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଯିବା। ଆର୍ଟିକିଲ 2 ଟୁ 6 ଅନୁସାରେ ଆମେ ହାଇକୋର୍ଟକୁ ଯିବା ନା ନାଇଁ? ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ଭାୟୋଲେସନ ହେଉଛି, ଆର୍ଟିକିଲ 32 ଅନୁସାରେ ଆମେ ସୁପ୍ରିମକୋର୍ଟ ଯିବା, ଆର୍ଟିକିଲ 2 ଟୁ 6 ଅନୁସାରେ ଆମେ ହାଇକୋର୍ଟ ଯିବା, ହଁ ନା ନାଇଁ? ଏତିକି ବି ମନେ ରଖିବ, ଠିକ ଅଛି। ତାପରେ ଦେଖ, 125ଟା ଦେଖ।
According to which amendment act 11th fundamental duty was added in article 51? ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଯଦି ମନ ଦେଇକି ଶୁଣିବେ ବହୁତ ଜିନିଷ ଶିଖିବାକୁ ମିଳିବ, ଠିକ୍ ଅଛି। ଦେଖ କେମିତି ଆମର ଦେଖ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ଫାଷ୍ଟ ବୁଝ, ତାପରେ ଆନ୍ସରଟା ମୁଁ କହିବି। ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 12ରୁ 35ରେ ଅଛି, 12ରୁ 35ରେ। ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେ ନମ୍ବର ଆର୍ଟିକଲ ଅଛି ଯଦି ପଚାରି କହିବ 51 ଏରେ। ଆଉ ଥରେ କହୁଛି, ଏସବୁ କମେଣ୍ଟରେ ଲେଖି ଲେଖି ଯିବ, ଠିକ୍ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 12ରୁ 35ରେ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି 51 ଏରେ ଅଛି। ଏଇଟା ଏତିକି ଶିଖିଲ। ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ ଫାଷ୍ଟ କେବେ ଆଡ୍ ହେଇଥିଲା? 42 ଆମେଣ୍ଡମେଣ୍ଟ 1976ରେ 10ଟା ଫଣ୍ଡାମେଣ୍ଟାଲ ରାଇଟ୍ ଆଡ୍ କରା, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ କରାହେଇଥିଲା, ରାଇଟ୍ କରିବନି ଡ୍ୟୁଟି। 42 ଆମେଣ୍ଡମେଣ୍ଟ ଅନୁସାରେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଆଡ୍ ହେଇଥିଲା। କିନ୍ତୁ ଏଠି ସେଇଟା ପଚାରିନି, ସେଠି ପଚାରିଛି କ'ଣ? ଏଠି କ'ଣ ପଚାରିଛି? 11 ନମ୍ବର ଫଣ୍ଡାମେଣ୍ଟାଲ। ଦେଖ, 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଫାଷ୍ଟ ଆର୍ଟିକିଲ ନୁହଁ, 42 ଆମେଣ୍ଡମେଣ୍ଟ ଅନୁସାରେ ଆଡ୍ କରାହେଇଥିଲା। ଫାଷ୍ଟ ଯେଉଁ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି 42nd amendment ଜରିଆରେ ଆଡ୍ କରାହେଇଥିଲା। କିନ୍ତୁ ସେ ପଚାରିଛି 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟି କୋଉ ଆମେଣ୍ଡମେଣ୍ଟ ଦ୍ୱାରା ଆଡ୍ କରାହେଇଥିଲା? ତମେ କହିବ 86 ଆମେଣ୍ଡମେଣ୍ଟ 2002 ଅନୁସାରେ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆଡ୍ କରାହେଇଥିଲା। ଏଠି ପୁରା କନଫ୍ୟୁଜ ହବନି। ଫାଷ୍ଟ ଯେଉଁ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ଫାଷ୍ଟ ଯେଉଁ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ସେଟା 42nd amendment ଦ୍ୱାରା ହେଇଥିଲା। ଆଉ 11 ନମ୍ବର ଯେଉଁ ଆମ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଅଛି ସେଟା 86th amendment ଦ୍ୱାରା ଆଡ୍ କରାହେଇଥିଲା, ଠିକ୍ ଅଛି। ଏତିକି ମନେ ରଖିବ ଆଉ, ଠିକ୍ ଅଛି। ତାପରେ ଏଇଠି ପଚାରିଛି which among the following is not a fundamental right? ଏଇଟାକୁ ବୁଝିବାକୁ ହେଲେ ଗୋଟେ ଜିନିଷ ମନେ ରଖିବ, ଠିକ୍ ଅଛି। 44th amendment ଯେଉଁ ଆମର ହେଇଥିଲା କନଷ୍ଟିଟ୍ୟୁସନ, 44th amendment 1978ରେ, ଏଇଟା ଯେତେବେଳେ ଏଇ ଆମେଣ୍ଡମେଣ୍ଟ ଆସିଲା, ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ କଢ଼ାଗଲା। ଏ ଯେଉଁ 44th amendment 1978ରେ ଆସିଲା, ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ କଢ଼ାଗଲା। ଏଇଥିରେ ପଚାରିଛି ଆଙ୍କ ଭିତରୁ କୋଉଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, ତାହେଲେ ଏଇ ରାଇଟ୍ ଟୁ ପ୍ରପର୍ଟି ହେଇଯିବ, ହଁ ନା ନାଇଁ? ହଁ, ତାପରେ ଦେଖ ନେକ୍ସଟ ଯିବା। ନେକ୍ସଟକୁ ଚାଲ। ନେକ୍ସଟ ଦେଖ ପଚାରିଛି Greenwich Meridian is also called, ମାନେ ଜିଏମଟି। ଜିଏମଟି ମାନେ କ'ଣ? ଜିଏମଟି ଯୋଉ ଅଛି ତାକୁ ଗ୍ରୀନୱିଚ୍ ମେରିଡିଆନ କୁହାଯାଏ। ତାକୁ ଆଉ କ'ଣ କୁହାଯାଏ? ଦେଖ ଯୋଉ ଏଇଟା ଆମର ଅର୍ଥ, ଏଇ ଯୋଉ 0 ଡିଗ୍ରୀରେ କ'ଣ ଅଛି? 0 ଡିଗ୍ରୀ ଲଙ୍ଗିଟ୍ୟୁଡରେ, 0 ଡିଗ୍ରୀ ଲଙ୍ଗିଟ୍ୟୁଡରେ ଅଛି ଆମର ଜିଏମଟି। ସେ ପଚାରେ ଜିଏମଟିର ଆଉ ଗୋଟେ ନାଁ କ'ଣ? ଦେଖ ଏଇଟା ହେଲା ଲଙ୍ଗିଟ୍ୟୁଡ 0 ଡିଗ୍ରୀ, ଏଇଟା ଅଛି ଏମିତି ସବୁ ଲାଟିଟ୍ୟୁଡ, ଏମିତି ସବୁ ଲଙ୍ଗିଟ୍ୟୁଡ। ଆଉ ଏଇ ଯୋଉ 0 ଡିଗ୍ରୀ ଲଙ୍ଗିଟ୍ୟୁଡକୁ କ'ଣ କୁହାଯାଏ? ଜିଏମଟି କୁହାଯାଏ। ସେ ପଚାରିଛି ଜିଏମଟି ସହିତ ତାକୁ ଆଉ କ'ଣ କୁହାଯାଏ? ତାକୁ ପ୍ରାଇମ ମେରିଡିଆନ କୁହାଯାଏ। କ'ଣ କୁହାଯାଏ? ପ୍ରାଇମ ମେରିଡିଆନ ଆଉ ୟୁଟିସି କୁହାଯାଏ। ଯଦି ଅପସନ ଦେଖ, ଅପସନରେ ପ୍ରାଇମ ମେରିଡିଆନ ଅଛି, ପ୍ରାଇମ ମେରିଡିଆନ ଠିକ କରିବ। ଯଦି ୟୁଟିସି ଥାନ୍ତା, ୟୁଟିସି ବି ଠିକ କରିଥାନ୍ତା, କିଛି ଅସୁବିଧା ନାହିଁ, ଠିକ ଅଛି। କିନ୍ତୁ ତମକୁ କନଫ୍ୟୁଜ କରିବ କୋଉଟା ଜାଣିଛ? ଏଇ 128 ନମ୍ବର କ୍ୱେଶ୍ଚିନ୍ଟା ତମକୁ କନଫ୍ୟୁଜ କରିବ। ଦେଖ ପଚାରିଛି what is called the area 5 degree north ଆଉ 5 ଡିଗ୍ରୀ ସାଉଥ, ଠିକ ଅଛି। ମାନେ ଏଠି କହିବାକୁ ଗଲେ ତମକୁ ହିଟ୍ ଜୋନ୍ ବିଷୟରେ ପଚାରିଛି, ଠିକ ଅଛି। ମୁଁ ତମକୁ ଟିକେ ବୁଝେଇଦେବି, ତାପରେ ତମେ ଆରାମସେ କହିଦେବ, ଠିକ ଅଛି। ଏଇଠି ଦେଖ 0 ଡିଗ୍ରୀ ଏତିକି ମନେ ରଖିବ, ଇଆଡ଼କୁ କ'ଣ ନର୍ଥ, ଇଆଡ଼କୁ ସାଉଥ, 0 ଡିଗ୍ରୀ, ତା ଉପରଟା 23 ହାଫ ଡିଗ୍ରୀ, 23 ଡିଗ୍ରୀ ହାଫ, ତାପରେ 66 ଡିଗ୍ରୀ, 66 ଡିଗ୍ରୀ, 66 ଡିଗ୍ରୀ ହାଫ, ଏମିତି ମନେ ରଖିବ। ଆଉ ତଳକୁ ବି ସେଇଆ 23 ଡିଗ୍ରୀ ହାଫ, 66 ଡିଗ୍ରୀ ହାଫ, ଏଟା ମନେ ରଖିବ, ଠିକ ଅଛି। ଏ ତ 0 ଡିଗ୍ରୀ ଯୋଉ ନାହିଁ କି, 0 ଡିଗ୍ରୀରୁ ଏଇ ଉପରକୁ 23, ତଳକୁ 23, ଏଇ ପର୍ଯ୍ୟନ୍ତ ତମେ କ'ଣ କହିବ? ଇକ୍ୱେଟୋରିଆଲ ଜୋନ୍ କହିବ। କ'ଣ? ଇକ୍ୱେଟୋରିଆଲ ଜୋନ୍। ଏଟା ଟିକେ ଭଲସେ କରିଦେଇଥିବ, ନହେଲେ କ'ଣ ଡାଉଟ୍ ହେଇଯିବ, ଠିକ ଅଛି। ଟିକେ ଟିକେ ଭଲସେ ବୁଝିଦେବା ଏଇ କୋଶ୍ଚିନ୍ଟା, ଟିକେ ଭଲସେ ବୁଝିବା, ଠିକ ଅଛି। ହଁ, ଟିକେ ଏଇଟା ଭଲସେ ବୁଝିବ। ଏଇଟା ଟିକେ ଭଲସେ ବୁଝିବ, ଠିକ ଅଛି। ଏଇଟା ଆମର ଅର୍ଥ, ଏଇଟା ଦେଖ, ମନେକର ଏଇଟା 0 ଡିଗ୍ରୀ ଉପରକୁ ଅଛି, ଏଇଟା 23 ଡିଗ୍ରୀ ହାଫ୍, ଏଇଟା ଅଛି 66 ଡିଗ୍ରୀ ହାଫ୍, ଆଉ ଏଇଟା ଅଛି ନର୍ଥ 90 ଡିଗ୍ରୀ। ଠିକ୍ ଅଛି। ସେମିତି ତଳକୁ ଇଆଡ଼କୁ ଗଲେ ନର୍ଥ, ଇଆଡ଼କୁ ଗଲେ ସାଉଥ। ସେମିତି ଇଆଡ଼କୁ ଯେତେବେଳେ 23 ଡିଗ୍ରୀ ହାଫ୍ ଆସିବ, 23 ଡିଗ୍ରୀ ହାଫ୍, ତାପରେ 66 ଡିଗ୍ରୀ ହାଫ୍। ଠିକ୍ ଅଛି। ଆଉ ଏଇଟା 90 ଡିଗ୍ରୀ ସାଉଥ। ଆଉ ହଁ, ଦେଖ, ଏଇ ଯେଉଁ ଦେଖ, ଏଇ 0 ଡିଗ୍ରୀରୁ ଏଇ ପର୍ଯ୍ୟନ୍ତ, 0 ଡିଗ୍ରୀ ଉପରକୁ 23, 0 ଡିଗ୍ରୀରୁ ତଳକୁ 23, ତମେ କ'ଣ କହିବ? ଇକ୍ୱେଟୋରିଆଲ ଜୋନ୍ କହିବ, ନହେଲେ ଟୋରଏଡ୍ ଜୋନ୍ କହିବ। କ'ଣ? ଟୋରଏଡ୍ ଜୋନ୍ କହିବ। ଦେଖ, ଏଇ 0 ଡିଗ୍ରୀରୁ ଉପରକୁ 23 ହାଫ୍, ତଳକୁ 23 ହାଫ୍, ନର୍ଥକୁ 23, ତଳକୁ ସାଉଥକୁ 23, ତମେ ଇକ୍ୱେଟୋରିଆଲ ଜୋନ୍ କହିବ, ନହେଲେ ଟୋରଏଡ୍ ଜୋନ୍ କହିବ। ଆଉ ଟୋରଏଡ୍ ଜୋନ୍ରେ ବହୁତ ଗରମ ହୁଏ। ଠିକ୍ ଅଛି। ଏଇ ଉପରୁ 23ରୁ 66, ଏଇ ତଳ 23ରୁ 66, ତମେ କହିବ କ'ଣ? ଟେମ୍ପରେଟ୍। ଟେମ୍ପରେଟ୍ କହିବ। କ'ଣ? ଟେମ୍ପରେଟ୍ କହିବ। ଟେମ୍ପରେଟ୍ କହିବ କାହିଁକି ନା ସେଠି ଗରମ ହୁଏ, ତା ସହିତ ଥଣ୍ଡା ହୁଏ, ଅଳ୍ପ ଅଳ୍ପ ଗରମ ହୁଏ, ଅଳ୍ପ ଅଳ୍ପ ଥଣ୍ଡା ହୁଏ। ଠିକ୍ ଅଛି। ତାପରେ ଏଇ 66ରୁ 90, ଏପଟୁ 66ରୁ 90 ପୁରା ଗରମ ହୁଏ ବହୁତ, ସରି, ଗରମ ହୁଏ କହୁଛି। ଏଇ 66ରୁ ଉପରକୁ, ଏଇ 66ରୁ ତଳକୁ ବହୁତ ଥଣ୍ଡା ହୁଏ। ସେଥିପାଇଁ ଫ୍ରିଜ୍ ୱାର୍ଡ଼ ଶୁଣିଛ ନା ନାଇଁ? ଫ୍ରିଜିଡ୍ ନା ନାଇଁ? ଫ୍ରିଜିଡ୍, ବହୁତ ଥଣ୍ଡା ହୁଏ, ଫ୍ରିଜିଡ୍ ଜୋନ୍ କୁହାଯାଏ ବା ପୋଲାର ଜୋନ୍ କୁହାଯାଏ। ଠିକ୍ ଅଛି। ହଁ, ତ ଏଇଠି ଏଇଟା ଆଉ ଥରେ କହୁଛି, ଆଉ ଥରେ କହୁଛି, ମନେ ରଖିଛ। ଏ 0 ଡିଗ୍ରୀରୁ ଉପରକୁ 23, ତଳକୁ 23 ବା 23 ଡିଗ୍ରୀ ହାଫ୍, 23 ଡିଗ୍ରୀ ହାଫ୍, ତମେ କହିବ ଟୋରଏଡ୍ ବା ଇକ୍ୱେଟୋରିଆଲ ଜୋନ୍, ଏଠି ବହୁତ ଗରମ ହୁଏ। ତାପରେ ଏଇ 23ରୁ 66, ଏଇ 23ରୁ 66 ଟେମ୍ପରେଟ୍, ଅଳ୍ପ ଗରମ ଅଳ୍ପ ଥଣ୍ଡା। ତାପରେ ଏଇ 66ରୁ ତଳକୁ 90 ପର୍ଯ୍ୟନ୍ତ, ଏଇ 66ରୁ ଉପରକୁ 90 ପର୍ଯ୍ୟନ୍ତ ବହୁତ ଥଣ୍ଡା ହୁଏ, ସେଥିପାଇଁ ତାକୁ ଫ୍ରିଜିଡ୍ କୁହାଯାଏ। କ'ଣ? ଫ୍ରିଜିଡ୍ କୁହାଯାଏ। ଠିକ୍ ଅଛି। କିନ୍ତୁ ଏଠି ଦେଖ ପଚାରିଛି, ଦେଖ, ଇକ୍ୱେଟର ଏଇଟା, ଏଇଠୁ ଉପରକୁ 5 ଡିଗ୍ରୀ, ଏଇ ତଳକୁ 5 ଡିଗ୍ରୀ, କ'ଣ କୁହାଯିବ? ଇକ୍ୱେଟୋରିଆଲ ଜୋନ୍ କୁହାଯିବ। ଯଦି ଏଠି ଆଉ କ'ଣ ଲେଖିଥାନ୍ତା, ଟୋରଏଡ୍ ଲେଖିଥାନ୍ତା ବି ତମେ ଟୋରଏଡ୍ କରିଥାନ୍ତ। ଠିକ୍ ଅଛି, ବୁଝିଗଲ? ତ ଦେଖ 129ଟା, He went there without a gift. ଏ ଯୋଉ ଗିଫ୍ଟଟାକୁ କ'ଣ କୁହାଯିବ? ନାଉନ୍, ଆଡଜେକ୍ଟିଭ, ଆଡଭର୍ବ ନା ପ୍ରୋନାଉନ୍ କୁହାଯିବ? ଠିକ୍ ଅଛି। ଏଠି ଗୋଟେ ଜିନିଷ ମନ ଦେଇକି ଶୁଣିବ। ଇନ୍ ହୋମ୍, ତାପରେ ୱିଥ୍ ବ୍ରଦର, ଫର୍ ଫ୍ରେଣ୍ଡ। ଠିକ୍ ଅଛି, ଏଠି ଟିକେ ମନ ଦେଇକି ବୁଝିବ, ପୁରା ଡାଉଟ୍ କ୍ଲିୟର ହେଇଯିବ। ଇନ୍ ଗୋଟେ ପ୍ରିପୋଜିସନ୍, ଇନ୍ ଗୋଟେ ପ୍ରିପୋଜିସନ୍, ଇନ୍ ରେ କୋଉଥିରେ? ଘରେ, ଘରଟା ହେଇଯିବ ନାଉନ୍। ୱିଥ୍ ଗୋଟେ ପ୍ରିପୋଜିସନ୍, ୱିଥ୍ ସହିତ କାହା ସହିତ? ବ୍ରଦର, ଭାଇ ହେଇଯିବ ନାଉନ୍। ଫର୍ ସହିତ କାହା ସହିତ? ଫ୍ରେଣ୍ଡ, ଫ୍ରେଣ୍ଡ ହେଇଯିବ ନାଉନ୍। ପ୍ରିପୋଜିସନ୍ ପରେ ଗୋଟେ ଅବଜେକ୍ଟ ଆସିବ, ସେଇ ଅବଜେକ୍ଟଟା ନାଉନ୍ ହେଇଯିବ। ୱିଦାଉଟ୍ ବି ଗୋଟେ ପ୍ରିପୋଜିସନ୍, ୱିଦାଉଟ୍ ବିନା, କାହା ବିନା? ଗିଫ୍ଟ ବିନା, ଗିଫ୍ଟଟା କ'ଣ ହେଇଯିବ? ନାଉନ୍। ଠିକ୍ ଅଛି ନା ନାଇଁ? କ'ଣ ହେଇଯିବ? ନାଉନ୍। ଦେଖ ଲାଷ୍ଟଟା, He was watching TV, ଏଇଟାକୁ ପାସିଭ୍ ଭଏସ୍ କର। ଯେତେବେଳେ ୱାଜ୍ V4 ଆସିବ, କ'ଣ ଆସିବ? ୱାଜ୍ V4 ଆସିବ, ତମେ was were, was were, was were being V4 ଆସିବ ନା ନାଇଁ? Being V4, was were ଭିତରୁ ଗୋଟେ ଆସିବ, ତାପରେ ବିଙ୍ଗ V4 ଆସିବ। କୋଉଠି ଲେଖା ହେଇଛି? ଏଠି ଦେଖ, ୱାଜ୍, ଏଠି ୱାଜ୍ ଅଛି, ଏଠି ବିଙ୍ଗ ଅଛି, V3 ଅଛି। ତାହେଲେ କ'ଣ ହେଇଯିବ ତାର? TV was being watched by him. ଆଉ ଏଇଠି ଆଉ ଗୋଟେ କଥା କହୁଛି ମୁଁ, passive, active voice, passive voice ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରର ଲିଙ୍କ ଏଇ ଡିସ୍କ୍ରିପସନରେ ଦେଇଦେବି, ଯାଇକି ଦେଖିଦେବ। ନେକ୍ସଟ ଯେତେବେଳେ ବି କ୍ୱେଶ୍ଚିନ୍ ଆସିବ, ତମେ ଇଜିରେ ସଲ୍ଭ କରିଦେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.